ଶୁଖିଲା ନଈର ନାଉରୀ।
ଶିଳ୍ପନଗରୀ କଳିଙ୍ଗନଗରରେ କରୁଣ ଚିତ୍ର, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସୁନାର ସୁକିନ୍ଦାରେ ଅସହାୟ ଅନାଥ ଦୁଇ ଭଉଣୀଙ୍କ ହୃଦୟ ବିଦାରକ ଜୀବନ ଯିବା ଯିଏ ଦେଖିବ ତା ଆଖିରୁ ଦୁଇ ଟୋପା ଲୁହ ଝରିବ। ମନରେ ପ୍ରଶ୍ନ ଉଠେ, ସତରେ ସରକାରଙ୍କ ଏତେ ସବୁ ଆବାସ ଯୋଜନା ତାହେଲେ କାହା ପାଇଁ? ଏପରି ଏକ ଦୃଶ୍ୟ ଆସିଛି ଦାନଗଦି ବ୍ଲକ ଯଖପୁରା ପଞ୍ଚାୟତର ବାଳୁଙ୍ଗାବନ୍ଦୀ ଗାଁରୁ। ଏହି ଗାଁର ଦୁର୍ଯ୍ୟୋଧନ ବଟ ଏବଂ କାଞ୍ଚନ ବଟଙ୍କ ପରିବାର। ବିଡ଼ମ୍ବନା, ଏକ ଅଜଣା ରୋଗରେ ପଡ଼ି ଆଜକୁ 8 ବର୍ଷ ତଳେ ଗରିବ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ହୋଇଥିଲା। ଆଉ ପରେ ପରେ ତାଙ୍କ ପତ୍ନୀ ଠିକ୍ ବର୍ଷକ ପରେ ଜଣ୍ଡିସ୍ ରୋଗରେ ପଡ଼ି ଅର୍ଥ ଅଭାବରୁ ଆରପାରିକୁ ଚାଲିଗଲେ। ଆଗ ପଛ ହୋଇ ପିତାମାତା ଚାଲିଯିବା ପରେ ଅନାଥ ହୋଇ ରହିଗଲେ ଦୁଇ ଭଉଣୀ ଝୁନା ଆଉ ନଳି। ଦୁଇ ଝିଅଙ୍କ ଜୀବନର ଦୁଃଖର ପାହାଡ଼ ଆସିଗଲା। ପାଠ ପଢ଼ାରେ ଡୋରି ବାନ୍ଧିଲେ ଦୁଇ ଅସହାୟ ଝିଅ ଦୁଃଖରେ ଭାଙ୍ଗି ପଡ଼ିଲେ। ବର୍ତ୍ତମାନ ସେମାନଙ୍କ ଚାଳ ଘରଟି ଭାଙ୍ଗି ଦଦରା ଅବସ୍ଥା। ଦୟନୀୟ ଭାବେ ଜରିପାଲ ଘେରା ଘରେ ଦୁଇ ଭଉଣୀ ବିପଦ ସଂକୁଳ ଭାବେ ରହୁଛନ୍ତି। ଓଳିଏ ଖାଇଲେ ଆର ଓଳିକୁ ଉପବାସ। ଘର ଛପର କରିପାରୁନାହାନ୍ତି, ଟଙ୍କାଟିଏ ନାହିଁ। ଆଉ ସେଥିରେ ସାନ ଭଉଣୀର ଆଣ୍ଠୁଗଣ୍ଠି ବାତ, ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଔଷଧ ଖାଇବାକୁ ଟଙ୍କାଟିଏ ନାହିଁ। ସାମାନ୍ୟ ବର୍ଷାରେ ଘର ଭିତରେ ଆଣ୍ଠୁଏ ପାଣି। ଦିନରେ ସୂର୍ଯ୍ୟଙ୍କର ପ୍ରଖର ତେଜ, ଘରଟି ଯେକୌଣସି ମୁହୂର୍ତ୍ତରେ ଧରାଶାୟୀ ହୋଇ କିଛି ବି ଅଘଟଣ ଘଟିପାରେ। ଭଗବାନଙ୍କ ଭରସାରେ ଏବେ ଦୁଇ ଅସହାୟ ଭଉଣୀ।
ସୁଖ ଖୋଜିବାକୁ ଯେତେ ଦୂର ଗଲି, ଅଜଣା ବାଟରେ ଥକି ମୁଁ ପଡ଼ିଲି। ସୁଖ ଖୋଜିବାକୁ ଯେତେ ଦୂର ଗଲି, ଅଜଣା ବାଟରେ ଥକି ମୁଁ ପଡ଼ିଲି। ବିଷ ପାଲଟେ ଅମୃତ, କେହି ରଖେ ନା ମହତ। ବିଷ ପାଲଟେ ଅମୃତ, କେହି ରଖେ ନା ମହତ। ଦଇବ ଖେଳୁଛି ଏମିତି ଖେଳ। ସବୁ ଉପର ବାଲାର ଖେଳ, ସବୁ ଉପର ବାଲାର ଖେଳ, ସବୁ ଉପର ବାଲାର ଖେଳ, ସବୁ ଉପର ବାଲାର ଖେଳ। ନିରାଶା ଭିତରେ କୂଳ ମୁଁ ପାଉନି, ହସି ପାରୁନି କି କାନ୍ଦି ମୁଁ ପାରୁନି। ନିରାଶା ଭିତରେ କୂଳ ମୁଁ ପାଉନି, ହସି ପାରୁନି କି କାନ୍ଦି ମୁଁ ପାରୁନି। ସମ୍ପର୍କ ମିଛ ଲାଗୁଛି, ସ୍ନେହ ତ ଫିକା ପଡ଼ିଛି। ସମ୍ପର୍କ ମିଛ ଲାଗୁଛି, ସ୍ନେହ ତ ଫିକା ପଡ଼ିଛି। ଦଇବ ଖେଳୁଛି କଣ୍ଢେଇ ଖେଳ। ସବୁ ଉପର ବାଲାର ଖେଳ, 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 ଉପର ବାଲାର ଖେଳ, ଉପର ବାଲାର ଖେଳ,
ନମସ୍କାର। ଆଶାର ଆଲୋକର ଛୋଟ ସଂଗଠନରୁ ଭଉଣୀଙ୍କର ଦୁର୍ଦ୍ଦଶା ଦୟନୀୟ ନ ସରେ।
ସବୁ ଉପର ବାଲାର ଖେଳ।
ବିଗତ 7-8 ବର୍ଷ ପୂର୍ବରୁ ତାଙ୍କ ବାପା ଚାଲି ଯାଇଥିଲେ। ତାଙ୍କ ବାପାଙ୍କ ବର୍ଷେ ରଖରୁ ମାଆଟି ଦେହତ୍ୟାଗ କଲେ।
ଶୁଖିଲା
ଦେଖନ୍ତୁ, ଏ ଭଉଣୀଙ୍କର କୋଉ ଭଳିଆ ଦୁର୍ଦ୍ଦଶା। ଏଇଭଳିଆ ଘର ଇଏରେ ତାଙ୍କର ଚାରି ଭଉଣୀ ଭିତରୁ ଦୁଇ ଭଉଣୀ ବାହା ହେଇଯାଇଛନ୍ତି, ଆଉ ଦୁଇ ଭଉଣୀଙ୍କ ଭିତରେ ତା ଭିତରେ ବି ଜଣେ ଭିତରେ ଆଣ୍ଠୁ ଗଣ୍ଠି ବାତ ରୋଗରେ ପୀଡ଼ିତ ଅଛନ୍ତି। କେବଳ ଦୁଃଖ କହିଲେ ନ ସରେ, ଆଖିରୁ ଲୁହ ଆସି ଯାଉଛି। ସେ କିଭଳି ଭାବରେ କହିଲା ଭଳିଆ ଜୀବନ ଯାପନ କରୁଛନ୍ତି। ସକାଳୁ ଖାଇଲେ ସନ୍ଧ୍ୟାକୁ ନାହିଁ। ତେଣୁକରି ଓଡ଼ିଶାର ସବୁ ସଂଗଠନ ମାନଙ୍କୁ ଅନୁରୋଧ କରାଯାଉଛି କି ଆପଣଙ୍କର କିଛି କିଛି ଅବଦାନରୁ ଦେଖି ଗରିବ ଲୋକଙ୍କୁ ଦେଇ କିଛିଟା ସହାୟକ ହେଇପାରନ୍ତେ, ତାହେଲେ ଆପଣଙ୍କ ଭଗବାନ କେତେ ମଙ୍ଗଳ କରନ୍ତେ। ରହୁଛି, ଜୟ ଜଗନ୍ନାଥ।
ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ।